ମୁଁ ଏବେ ମୋର ଅଫିସରୁ ଆସିଲି। ଫେରିବା ସମୟରେ ମୁଁ ଗୋଟେ ବହୁତ ଭଲ ଜିନିଷ ଗୋଟେ ଦେଖିଲି, ଯେଉଁଟାକି ଏଇ ରାଇସାଲପଦର ଗାଁର ସ୍ତ୍ରୀ ଲୋକମାନେ କେତେ କର୍ମଯୋଗୀ, କେତେ କିପରି ସେମାନେ ସବୁ ଯେଉଁ ଜିନିଷ ଆମେ ଫୋପାଡ଼ି ଦେଉଛନ୍ତି, ଯେଉଁଟାକି ବର୍ଷା ଖରାରେ ପାମ୍ପୁଡ଼ିକି ଚିରି ଯାଉଛି, ତା ଭିତରୁ ସେମାନେ କେତେ ଉପଯୋଗୀ, ଘର ଯେଉଁଟା ଉପଯୋଗୀ ଜିନିଷ ମାନେ ସବୁ ତିଆରି କରୁଛନ୍ତି। ସେଇଟା ଜଣେ ମାଉସୀ ଏଇଠି ତିଆରି କରୁଛନ୍ତି, ଯେଉଁଟାକି ମୋ ନଜରରେ ପଡ଼ିଲା ଆଉ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସେ କେମିତି ଏଇଟା ବୁଣୁଛନ୍ତି ଆଉ କ'ଣ କରିବେ ବୋଲି ସେଇଟା ବୁଣୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ କରିବ ଏଇଟା?
ଆଁ?
ଏଇଟା କ'ଣ କରିବ?
ଦରା ହେବା।
କେମିତି କରୁଛ ଦେଖି।
ହଲ ବାନ୍ଧବେ, ଦରା ହେବା।
ଏମିତି ପୁରା ସେ ଲାଷ୍ଟ ଯାଏ କରିବ ଆଉ ତାପରେ।
ହଁ।
ଶକ୍ତି ସ୍ୱରୂପିଣୀ ନାରୀ, ଜୀବନ ଦେଇଛି ଜଗତକୁ ପାଠ।
হয়েছে କି?
ହଁ। ଏଇ ଏମିତି।
ଘିଚବେ, ହଲ ବାନ୍ଧବେ।
ନାରୀ ସେ ସମ୍ମାନିତ, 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 ନାରୀ ସେ ସମ୍ମାନିତ, ସମ୍ମାନିତ।
ଏଇଟା ଇଏ କରିସାରିଲା ପରେ ତାପରେ କ'ଣ ହବ?
ଦରା ହେବା।
ହଁ, ତାପରେ?
ଦରା ହେଲେ ହଲ ବାନ୍ଧବେ।
କେମିତି କରିବ ତାପରେ ଏଇଟା?
ଏଇଟା ଭାଙ୍ଗମୁ। ଏଥର ପଚାମୁ, ଏଥର ଫେର ଗୁରାମୁ, ଏଥର ଫେର ଭାଙ୍ଗମୁ। ହଁ, ଫେର ଦୁଇଥର ଭାଙ୍ଗମୁ ଆଉ ତ ତାରପରେ ଦରା ହେବା।
ହଁ, ଯାହା ହଉ, ସବୁ ୱେଷ୍ଟ ଜିନିଷ ଗୁଡ଼ାକରୁ ହିଁ ସବୁ ତମେ କାମରେ ଲଗେଇ ଦଉଛ।
ହଁ।
ନାରୀ ସେ ସମ୍ମାନିତ।
ଏଇଟା କ'ଣ କରୁଛ କହୁନା?
ଏଇଟା ଗୁଣ ପଚାଉଛେ।
ଏଇଟା କ'ଣ ହବ?
ସେଲଟା।
ଓହୋ, ଏଇଟା କର ତ, କେମିତି କରୁଛ ଯେ। ଏଇଟା ସବୁ ବସ୍ତାର ସେ ଜରି ସୂତା। ମାନେ ଯୋଉଟା ସବୁ ଫୋପାଡ଼ି ହେଇଯାଉଛି, ତା ଭିତରୁ ତମେ ସବୁ ୟୁଜ୍ କରୁଛ ନା? କେତେ ବଢ଼ିଆ ସେ କରି ଜାଣୁଛ। ମୋତେ ଶିଖେଇଦବ ଟିକେ, ମୁଁ ବି ଏମିତି କରିବି ଟିକେ ହେଲେ।